କୋଭିଡ ଭାଇରସର ବି ବଞ୍ଚିବାର ଅଧିକାର ଅଛି। ହଁ, କୋଭିଡ ଭାଇରସର ବି ବଞ୍ଚିବାର ଅଧିକାର ଅଛି। ଏକଥା ଆମେ କହୁନାହୁଁ, ଉତ୍ତରାଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ତ୍ରିବେନ୍ଦ୍ର ସିଂ ରାୱତ କହିଛନ୍ତି। କୋଭିଡ ଭାଇରସର ବି ବଞ୍ଚିବାର ଅଧିକାର ଅଛି। ମନ୍ତ୍ରୀ ଏଭଳି ବୟାନ ଦେଇ ବିବାଦୀୟ ଘେରକୁ ଆସିଛନ୍ତି। ବର୍ତ୍ତମାନ ବହୁ ବିରୋଧୀ ନେତା ଏଭଳି ମନ୍ତବ୍ୟକୁ ନିନ୍ଦା କରିବା ସହ ମନ୍ତ୍ରୀଙ୍କର ମୂର୍ଖାମି ବୋଲି କହିଛନ୍ତି। କିନ୍ତୁ ଏପଟେ ପୁଣି ଥରେ ତ୍ରିବେନ୍ଦ୍ର ସିଂ ନିଜ ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, ଏହାକୁ ମୁଁ ଏକ ଦାର୍ଶନିକ କୋଣରୁ କହିଛି, ଯାହାକି ମଣିଷ କେବଳ ଆଜି ଭାବୁଛି ସେ ହିଁ ଜ୍ଞାନୀ ଏବଂ ଚାଲାକ, କିନ୍ତୁ କରୋନା ଭୂତାଣୁ ବି ଗୋଟିଏ ଜୀବନ ଥିବା ଜୀବ ସଦୃଶ୍ୟ। ସେ ବି ମଣିଷ ପରି ବଞ୍ଚିବାକୁ ଚାହୁଁଛି ଏବଂ ସେଥିପାଇଁ ସେ ତାର ରୂପ ପରିବର୍ତ୍ତନ କରୁଛି। ଦେଖନ୍ତୁ ଭିଡ଼ିଓ।
ये ठोस नहीं कह सकता कि जून के महीने में स्थिति हो जाएगी, जुलाई में स्थिति हो जाएगी, 6 महीने बाद ये स्थिति हो जाएगी या साल भर बाद ठीक हो जाएगी, कोई नहीं कह सकता। और इसलिए जब मैं अपना इलाज करा के दिल्ली से लौट रहा था तो मैंने उस दिन एक बड़ी दार्शनिक बात कही थी और मैंने मीडिया से कहा था कि देखो, ये एक दार्शनिक पक्ष है कि वो वायरस भी एक प्राणी है, हम भी एक प्राणी हैं। हम अपने आप को ज़्यादा बुद्धिमान समझते हैं, हम समझते हैं कि हम ही सबसे ज़्यादा बुद्धिमान हैं, लेकिन वो प्राणी भी जीना चाहता है और उसको भी जीने का अधिकार है। हम उसके पीछे लगे हुए हैं। वो अपने बचने के लिए अपना रूप बदल रहा है, वो बहुरूपिया हो गया, ठीक है ना?
ଏଭଳି ପ୍ରତିକ୍ରିୟା ରଖିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ତ୍ରିବେନ୍ଦ୍ର ସିଂ ରାୱତ। ଏହା ଏକ ଦାର୍ଶନିକ କୋଣରୁ କୁହାଯାଇଥିଲା। ଏ ପୃଥିବୀରେ କେବଳ ମଣିଷ ହିଁ ଚାଲାକ ନୁହଁ, ଭୂତାଣୁ ବି ତା ନିଜ ଜୀବନ ବଞ୍ଚାଇବାକୁ କିଭଳି ରୂପ ପରିବର୍ତ୍ତନ କରୁଛି। Bureau report, Odisha Bhaskar.